ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ମାଛ ପକୋଡ଼ା। ଦେଖନ୍ତୁ, ମୋ ସ୍ୱାମୀ ଏଇ ମାଛ ଆଣିଛନ୍ତି, ବଞ୍ଚିଲା ମାଛ। ଚାଲନ୍ତୁ ଏବେ ୟାକୁ କଟିଂ କରିନେବା ଆଉ ଆଜିର ରେସିପିଟି ଷ୍ଟାର୍ଟ କରିବା। ମାଛକୁ ଭଲ ଭାବରେ କଟିଂ କରିନେଇଛି। ଦେଖନ୍ତୁ କେତେ ଗୁଡ଼ାକ ପିସ୍ ହେଇଛି। ୟାକୁ ଏବେ ଧୋଇ ନେବା। ମୁଁ ଏଠି ସବୁ ମାଛକୁ ପକୋଡ଼ା ବନେଇବିନି, ଅଳ୍ପ ମାଛ ରଖିଦେଉଛି। ପକୋଡ଼ା ବନେଇବା ପାଇଁ ମାଛ ଗୁଡ଼ାକ ଭଲ ଭାବରେ ସିଝେଇ ନେବା। ପାଣି ଏବେ ଗରମ ହେଇଗଲାଣି, ଏବେ ମାଛ ଗୁଡ଼ାକ ଦେଇଦେବା। ୟା ପରେ ଦେବା ଅଳ୍ପ ଲୁଣ, ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇ ସିଝେଇଲେ କ'ଣ ହେବ ନା, ମାଛର ଯେଉଁ ଆଇଁଷା ବାସଟା ଅଛି ମରିଯିବ ସବୁ। ମାଛ ସେପଟେ ସିଝିଥାଉ, ଏଠି ମୁଁ ପିଆଜ କାଟି ଅଦା ରସୁଣ ସବୁ ଛେଚି ନେଉଛି। ଏପଟେ ଆମର ମାଛ ଭଲ ଭାବରେ ସିଝିଗଲାନି, ୟାକୁ ବି ବାହାର କରିନେବା। ଏବେ ଏଇ ମାଛ ଗୁଡ଼ାର କଣ୍ଟା ଗୁଡ଼ାକ ଭଲ ଭାବରେ ବାହାର କରିନେବା। ମାଛର ସବୁ ମୁଁ କଣ୍ଟା ବାହାର କରିନେଇଛି। ଏବେ ୟା ଉପରେ ମସଲା ସବୁ ଦେଇଦେବା। ସିଝିଲା ବେଳେ ତ ମୁଁ ଲୁଣ ଦେଇଥିଲି, ଏବେ ୟା ଉପରେ ଅଳ୍ପ ଲୁଣ ଦେଇଦେବା। ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ, କଟା କଞ୍ଚା ଲଙ୍କା, କଟା ପିଆଜ। ଏବେ ଦେବା ଅଳ୍ପ ବେସନ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏସବୁ ଭଲ ଭାବରେ ମିକ୍ସ ହେଇଗଲାନି, ୟାକୁ ଏବେ ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ଏଇ ଗୁଳାରେ କଟିଂ ଦେବା ପାଇଁ 2ଟା ଅଣ୍ଡାକୁ ଭାଙ୍ଗି ନେବା। ଏବେ ଏଇ ଅଣ୍ଡାର ଖେସର ଗୁଡ଼ାକ ବାହାର କରିନେବା। ଏବେ ଦେବା କର୍ଣ୍ଣଫ୍ଲାୱାର। ଏଥିରେ ଅଳ୍ପ ପାଣି ଦେଇ ଗୋଟେ ପତଳା ବ୍ୟାଟର ବନେଇ ନେବା। ବ୍ୟାଟର ଆମର ହେଇଗଲାନି, ୟାକୁ ଏବେ ଫ୍ରାଏ କରିନେବା। ଏବେ ଏଇ କଢ଼େଇରେ ତେଲ ଦେଇଦେବା। ଏବେ ଏଇ ଗୁଳାକୁ ନେବା, ଏ ଘୋଳରେ ଦେଇଦେବା। ୟାକୁ ଏବେ ଗରମ ତେଲରେ ଫ୍ରାଏ କରିନେବା। ମନେ ରଖିବେ, ଛାଣିବା ସମୟରେ ଗ୍ୟାସର ଆଞ୍ଚକୁ କମ୍ ରଖିବେ। ପକୋଡ଼ା ଏବେ ଭଲ ଭାବରେ ଫ୍ରାଏ ହେଇଗଲାନି, ୟାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ବାକି ତକ ପକୋଡ଼ା ଗୁଡ଼ାକ ବି ଛାଣି ନେବା।
ମୁଁ ଭାବୁଥିଲି ମାଛରୁ ଆଇଁଷ ବାସ ବାହାରିବ, କିନ୍ତୁ ଆଇଁଷ ବାସ କିଛି ନାହିଁ। ମାଛଟା ବି ସିଝିଛି ମସ୍ତ ଭଳିଆ, ପୁରା ଭିତରେ ପୁରା ଟାଣ ଅଛି, ପୁରା ବଢ଼ିଆ ଲାଗୁଛି। କିନ୍ତୁ ଦେଖନ୍ତୁ, ମୁଁ ଭାଙ୍ଗୁଛି, ଦେଖନ୍ତୁ ୟା ଭିତରେ କେମିତି ଷ୍ଟଫ୍ଟା ଅଛି। ପୁରା ଉପରୁ ପୁରା କ୍ରିସ୍ପି ହେଇଛି, ଭିତରେ ପୁରା କେତେ ସୁନ୍ଦର ସିଝିଛି। ପୁରା ପିଆଜ ବି ମସ୍ତ ପୁରା ସିଝି ଯାଇଛି।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।